ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳର ମୋର ସବୁ କାମ ହେଇଗଲାଣି ଖତମ। ସାର୍ଙ୍କୁ ଚାହା ଦେଇକି ଆସିଛି, ସେ ଚାହା ପିଇ ସାରିଲେ ବ୍ରେକଫାଷ୍ଟ କରିବା। ଆଜି ଯେହେତୁ ସଣ୍ଡେ ଅଛି, ତାଙ୍କର ଛୁଟି। ତ ସରୁ ସେ ଚାହା ପିଇକି ବ୍ରସ୍ କରିସାରନ୍ତୁ, ଖାଇବେ। ଆଉ ସକାଳର ବ୍ରେକଫାଷ୍ଟରେ ହେଉଛି ଅଣ୍ଡା ସିଝା ଆଉ ବ୍ରେଡ଼୍ ୱିଥ୍ ପିନଟ୍ ବଟର୍। ତ ଏଇଟା ଆଜି ବ୍ରେକଫାଷ୍ଟରେ ଅଛି। ଆଉ ମ୍ୟାଡ଼ାମ୍ ଏଠି ବାହାରି ଗଲେ ଯିବା ପାଇଁ। ଆମର ଉପର ଲାଇନ୍ରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଦେଖିବା ପାଇଁ। ଏଠି ଡୁଡୁ କରିକି ପୁରା ରେଡ଼ି ନୁହେଁ ଗୁନୁ? ତ ସେ ଏଇନା ଯିବେ, ଉପରେ ନାଚ ଗୀତ ହେଉଛି, ଟିକେ ଦେଖି ଦେଖି ଆସିବ। ଆଉ ଯାଅ, ବାବା ବାହାରି ସାରିଲେଣି, ଯାଅ। ତ ମୋର ନା ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା, ସେଥିପାଇଁ ମୁଁ ଏଠି ଜିରା ଲଙ୍କା ଦେଖିପାରୁଥିବେ, ଜିରା ଲଙ୍କା ଭାଜୁଛି। ତ ପୁରା ତଣ୍ଟି ପାଖରେ ନା ପୁରା ଗଦ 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 ହେଉଛି। ମାନେ ଲଙ୍କା ତ ବାଜିଲେ କ'ଣ ହୁଏ ଅବସ୍ଥା ଜାଣିପାରୁଥିବେ। ତା ସହିତ ଜିରା ଲଙ୍କା କାହିଁକିନା ଭଜା ହେଉଛି ଏ ଅବସ୍ଥା, ବଟା ହେଲା ବେଳକୁ ଆହୁରି ମୋ ହାତ ପଡ଼େ। ସେଥିପାଇଁ ଘରେ ସାର୍ ଅଛନ୍ତି, ତାଙ୍କୁ ଟିକେ କହିବି ସେ ବାଟି ଦେବେ, କାରଣ ମୋର ହାତ ବହୁତ ଜୋରସେ ପୋଡ଼େ। ଲଙ୍କା ଚକୁଡ଼ିଲେ, ଲଙ୍କା ଗୁଣ୍ଡ ହାତ ହେଲେ ହାତ ପୁରା ପୋଡ଼େ। ତ ତାଙ୍କୁ କହିବି ସେ ବାଟି ଦେବେ। ଏଠି ମାଛ ତରକାରୀ ହେବ ବୋଲି ମୋର କଷା ଚାଲିଛି, ମାଛ ମାନେ ଆଳୁ ମସଲା। ଆଉ ଏଠି ଆମର ସେଦିନ ରୁ ଏପର୍ଯ୍ୟନ୍ତ ବି ସରୁନି। ଏଠି ମୁଁ ପାଣି ଦେଇକି ଆଉ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଦିଦି ଯେହେତୁ ସେଟା ଟିକେ ବାସି ଭାତ ହେଇଗଲାଣି, ଦିଦିଙ୍କୁ କହିଥିଲି ଝିଅ ପାଇଁ ଟିକେ ଭାତ ଦେବା ପାଇଁ। ତ ଦିଦି ଝିଅ ପାଇଁ ଭାତ, ଡାଲି, ଭଜା ଦେଇ ଦେଇଛନ୍ତି, ମୋ ଝିଅର ହେଇଯିବ। ଆଉ ତା ସହିତ ଟିକେ ଶୁଖୁଆ ଭଜା ବି ଦେଇଛନ୍ତି। ଆଙ୍କର ଶୁଖୁଆ ଭଜା ଯେହେତୁ ଭଲ, ତ ସେ ଖାଇବେ। ଆଉ ଏଇନା ଆସିଥିଲା ମନୋହରୀ ବାଲା ଗୋଟେ ପିଲା, 120 ଟଙ୍କା ଖର୍ଚ୍ଚ କରିଦେଲା। ଦେଖିପାରୁଥିବେ, ଇଏ ଗୋଟେ ହୁଇସିଲ୍ ରଖା ହେଲା, ଏ ଚୁଡ଼ି ରଖା ହେଲା, ଚୁଟି ବାନ୍ଧିବା ପାଇଁ ବ୍ୟାଣ୍ଡ ରଖାଗଲା, ଅଣ୍ଟା ବିଛା ରଖାଗଲା, କେତେ କ'ଣ ଏ ଚୁଆର ରଖାଯାଉଛି। ତମେ ନୂଆ ଚୁଡ଼ି କାହିଁ ଦେଖେଇ ଦିଅ। ନୂଆ ଚୁଡ଼ି, ଗୁନିର ନୂଆ ଚୁଡ଼ି ନା। ତ ଖେଳନା ସବୁ ଗୋଟେ ଜାଗାରେ ମ୍ୟାଡ଼ାମ୍ ପୁରା କାଢ଼ିକି ଛିନଛତ୍ର କରି ସବୁ ପକେଇଛନ୍ତି। ତ ଏ ଖେଳନା ସବୁ ଏଥିରେ ରହିବ, ଟ୍ରେନ୍ ଗୋଟେ ଜରିରେ ରହିବ, ଲେଟର୍ ଗୋଟେ ଡବାରେ ରହିବ। ତ ଏଇ ସବୁ ପାଲା। ଆଉ କ'ଣ, ଡେଲିକା ରୁଟିନ୍ ଏଇଟା ମୋର। ଏଇଟା ମୋର ଗୋଟେ ଡେଲିକା ରୁଟିନ୍ ନୁହେଁ। ସଜାଡ଼ିକି ଖାଲି ରଖିବି, ସେ ଖାଲି ଢାଳିବ। ଦେଖିପାରୁଥିବେ, ଏ ଲେଟର୍ ସବୁ ରହିବ ଗୋଟେ ଡବାରେ। ଆଟ୍ ଏ ଟାଇମ୍ ସବୁ କାଢ଼ିଦେଲେ ନା ମୋତେ ରଖିବା ପାଇଁ ବହୁତ। ଓ ଖେଳିବ ତମେ? ମ୍ୟାମ୍ କରିସାରିଲଣି, ଶୋଇବ। ତା ମିମି ଦେଇଥିଲି ଭାତ ଡାଲି, ମୁଁ ତାକୁ ସେଇଟା ଖୁଆଇଦେଲି, ସେ ଖାଇସାରିଲାଣି। ଗୋଟେ ଲୋକଙ୍କୁ ଭୋଜି ଖାଇବାକୁ ଏତେ ଭଲ ଲାଗେ ଯେ ଉପର ଲାଇନ୍ରେ ଆମର ଆଜି ଗୋଟେ ଭୋଜି ହେଉଛି, ମାନେ ଯେଉଁ କହୁଥିଲି ପ୍ରୋଗ୍ରାମ୍ ହେଉଛି, ଝିଅ ଯାଇଥିଲା ଦେଖିବା ପାଇଁ, ସେଇଠି ସେ ଭୋଜି ବି ହେଉଛି। ତ ଘରେ ମୁଁ ମାଛ ତରକାରୀ କରୁଛି, କିନ୍ତୁ ସାର୍ଙ୍କର ଲୋଭ, ଟିକେ ଭୋଜି ଖାଇବାକୁ ଯିବି। ତ କହିଲେ ମୁଁ ଟିକେ ଟିକେ ଖାଇଦେଇକି ପଳେଇ ଆସିବି, ଆସିଲେ ଭାତ ଖାଇବା। ତ ସେ ସେଇଥିପାଇଁ ଯାଇଛନ୍ତି ଭୋଜି ପାଖକୁ, ସେ ଖାଇକି ଆସିଲା ପରେ ଯାଇକି ଖାଇବା। ତ ତା ଭିତରେ ଡେରି ହେଇଯିବ ନା, ସେଥିପାଇଁ ମୁଁ ଝିଅକୁ ଫାଷ୍ଟ ଖୁଆଇ ନେଲି। ବାସ୍, ତା କାମ ତ ହେଇଗଲା ଖତମ। ବାକି ସାର୍ ଆସିଲେ ଆମ୍ଭେ ଖାଇବୁ। ଆଉ ଏଇଆ। ଆଉ ତ ଆପଣମାନଙ୍କୁ କେଉଁ କେଉଁମାନଙ୍କୁ ଏମିତି ଭୋଜି ଖାଇବାର ଗୋଟେ କ୍ରେଭିଂ ଥାଏ, କହିବେ କମେଣ୍ଟ ମାଧ୍ୟମରେ। ମୋତେ ବି ତ ଏ କ୍ରେଭିଂଟା ଥାଏ, ବଟ୍ ମୋତେ କୁଆଡ଼େ ଯିବା ପାଇଁ ଭଲ ଲାଗେନି। ମୋତେ ଯଦି କିଏ ଘରେ ଆଣିକି ଦିଅନ୍ତି ନା, ଓ ମୋତେ ପୁରା ଖୁସି, ମାନେ ଆନନ୍ଦ ହିଁ ଆନନ୍ଦ। ମୋତେ ଭୋଜି ବହୁତ ହି ଭଲ ଲାଗେ। ଆପଣମାନେ ଇମାଜିନ୍ ବି କରିପାରିବେନି ମୋତେ କେତେ ଭଲ ଲାଗେ ଭୋଜି। କିନ୍ତୁ ମୁଁ କେଉଁଠିକି ଯିବା ପାଇଁ ଭଲ ପାଏନି। ମାନେ ବାହାରେ ଯାଇ ଠିଆ ହେଇ ଖାଇବା କି ବସିକି ଖାଇବା, it's quite impossible for me। ତ ସେ ଖାଇଦେଇକି ଆସନ୍ତୁ, ତାପରେ ଆମେ ଖାଇବା। ଆଉ ତ ସେ ଘରକୁ ନେଇ ଆସିଛନ୍ତି ଭୋଜି ଭାତ, ଡାଲି, ଘାଣ୍ଟ, ଖଟା। ଖାଇଦେବା। ଆକୁ ଖାଇସାରିଲେ ତାପରେ ତାକୁ ଖାଇବା। ସାର୍ ଘରକୁ ନେଇ ଆସିଲେ ଖାଇବା ପାଇଁ। ଏହାକୁ ଖାଇ ପେଟ ଫୁଲ୍। ତ ଆମର ଯେଉଁ ମାଛ ତରକାରୀ ହେଇଛି ତାକୁ ଏବେ ଆଉ ଖାଇବୁନୁ, ରାତିରେ ସେ ଆଉ ଖାଇଦେବେ, ମୋର ରୋଷେଇ ବନ୍ଦ। ଆଉ ଟେଷ୍ଟି ହେଇଛି ମାଛ ଚିଙ୍ଗୁଡ଼ି ଘାଣ୍ଟ, ଖଟା, ଭାତ, ଡାଲି ମସ୍ତ ହେଇଛି। ଓ ତ ଲଞ୍ଚ ସାରିକି ଆମେମାନେ ଶୋଇ ପଡ଼ିଥିଲୁ। ଆମେମାନେ ମାନେ ଝିଅର ଆଉ ମୋର ଶୋଇ ପଡ଼ିଥିଲୁ। ଗୁନୁ ହାତ ଅଇଁଠା ହାତ ହନି, ଆଇଁଷ ହନି, ଶୋଇ ପଡ଼ିଥିଲୁ। ତା ବାବା ସାଙ୍ଗମାନଙ୍କ ସହିତ ତାଙ୍କର ବସିକି ଖେଳୁଥିଲେ। ଏବେ ମୋ ଝିଅକୁ ଟିକେ କ୍ଷୀର ହର୍ଲିକ୍ସ ଦେଲି। ସକାଳେ ଯେଉଁ ଅଣ୍ଡା ସିଝେଇଥିଲି, ତା ପାଇଁ ଗୋଟେ ଅଧିକ ବି ସିଝେଇଥିଲି, ତାକି ସେ ସନ୍ଧ୍ୟାବେଳେ ଖାଇବ ବୋଲି। ଏବେ ନେଇ ଆସିଛି, ମୁଁ ତାକୁ ସେଇଟା ଖୁଆଇଦେବି ଅଣ୍ଡା। ତାପରେ ସାର୍ କହୁଥିଲେ କୁଆଡ଼େ ଯିବା ପାଇଁ, ଯଦି ଯିବୁ ତ ଠିକ୍ ଅଛି, ନ ଯିବୁ ଯଦି ନାହିଁ। ଆଉ ତ ଆମେମାନେ ବାହାରି ଗଲୁ ପୁସ୍ତକ ମେଳା। ମ୍ୟାଡ଼ାମ୍ ବି ହେଇଗଲେଣି ରେଡ଼ି ଯିବା ପାଇଁ ପୁସ୍ତକ ମେଳା। ବହି ଆସିବ ଗୁନୁର। ଓ ତୋତେ କିଏ କହିଲା ଟୋପି ଖୋଲିବାକୁ? ତ ସାର୍ ଖେଳୁଥିଲେ, ସାଙ୍ଗମାନେ ଥିଲେ, ଆଉ କ୍ଷୀର ପାଖରେ କମ୍ ଥିଲା ବୋଲି ମୁଁ ଚାହା ଦେଇନଥିଲି, ସେଥିପାଇଁ ମାର୍କେଟରେ ଆସି ସାର୍ ଚାହା ପିଉଛନ୍ତି। ତ ସେଠୁ ଆସି ଫାଷ୍ଟରେ ମୁଁ ମୋର ଖାଇନେଲି ଦୋସା, ଆଉ ସାର୍ ତାଙ୍କର ଚିକେନ୍ ପକୋଡ଼ା ମଗାଇଥିଲେ, ସେ ତାଙ୍କର ଖାଇନେଲେ। ତାପରେ ଯିବୁ ପୁସ୍ତକ ମେଳା। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ପୁସ୍ତକ ମେଳାରେ। ଏଠି କିଛି ମାନେ ଫଙ୍କସନ୍ ବି ହେଉଥିଲା, ତା ସହିତ କିଛି ବହୁତ ସାରା ବୁକ୍ ଷ୍ଟଲ୍ ବି ପଡ଼ିଥିଲା। ସେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଏନ୍ଜୟ କରନ୍ତୁ।
କୁଆଡ଼େ ହଜିଯାଉଛୁ? ବର୍ତ୍ତମାନ ସିରିଏଲ ନମ୍ବର 4, ଶ୍ରେୟାଂଶୀ ସୁତାର।
3, 2, 1.
ତ ଆଜିର ଡିନରରେ ହେଉଛି ମାଛ ତରକାରୀ, ଭାତ, ଏସବୁ ଦିନର। ଆଉ ଏଠି କଣ୍ଢେଇ ଦିଦି ବୋଲି ଜଣେ ଅଛନ୍ତି, ସିଏ ଦେଇଥିଲେ ତରକାରୀ, ଦିଦିଙ୍କର ଡାଲି ଆଉ ଶୁଖୁଆ। ପୁସ୍ତକ ମେଳାରୁ ଆମେ ଆଣିଛୁ ଝିଅ ପାଇଁ, ମାନେ ଇଂଲିଶ ଲେଟର୍ ହେରିକା ଶିଖିବା ପାଇଁ ଏଟା ଗୋଟେ ବୁକ୍ ଆଣିଛୁ। ଆଉ ଆମ ଓଡ଼ିଆମାନଙ୍କର ତ ଇମୋସନ୍ କହିବାକୁ ଗଲେ ମୋ ମଧୁ ବର୍ଣ୍ଣବୋଧ ବହି। ତ ଆମେ ପାଠ ପଢ଼ିବା ଷ୍ଟାର୍ଟ କରୁ ହିଁ ଏଇଥିରୁ। ଆଗରୁ ତ ଆମର ଅଲଗା ହିଁ ଥିଲା, ଏବେ ଟିକେ ଅଲଗା ହେଇଯାଇଛି, ମାନେ କ୍ୱାଲିଟି ଭଲ ହେଇଯାଇଛି, ପେପର୍ କ୍ୱାଲିଟି। ତ ଏଇଟା ବି ତା ପାଇଁ ଆସିଛି। ତା ସହିତ ମୁଁ ଆଣିଛି ଦୁଇଟା ପକେଟ୍ ଗୀତା ବହି, ଆଉ ଗୋଟେ ଦେଖି ଦୁଇଟା ଶ୍ରୀମଦ୍ ଭଗବତ ଗୀତା ବହି ଦୁଇଟା ଆଣିଛି। ଆଉ ଏଇ ଏତିକି ହିଁ ଜିନିଷ ଆସିଛି ଆମର ପୁସ୍ତକ ମେଳାରୁ। ତ ସାର୍ ବି ଏଠି ଗୋଡ଼ ହରିକା ଧୋଉଛନ୍ତି। ରିଆକ୍ସନ୍ କେମିତି ଥିଲା? ଆଉଥରେ, ଆଉଥରେ ସାର୍ ପ୍ଲିଜ୍। ପାଣି ହାଲକା ସା ଗରମ ଟିକେ ବେଶୀ ଆଜି ଅଛି, ସେଥିପାଇଁ। ଆଜ୍ଞା।
ତତେ ସେଇଆ ବଡ଼, ତୁ ସେ ମୋ ଆଖି ବାବା ଆଖି।
ସେ ବହିରୁ ଦେଖି କହିଲାଣି ଗୋଟେ ମୋ ଆଇକିମ୍, ଗୋଟେ ବାବା ଆଇକିମ୍। ତ ଏମିତି କିଛି ଥିଲା ଆଜିର ଦିନଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଜ୍ଞା, ପିକକ୍ ଚଢ଼େଇ ନା। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ। ଗୁନୁ, ବାଏ କରିଦିଅ, ବାଏ ବାଏ। କଲେକ୍ଟର। ଦେଖ, ବାବା ପଢୁଛନ୍ତି, ଦେଖ।
ଲବଣ, ଲବଣ କଣ କହିଲୁ?
ଲବଣ କଣ?
କଣ ତତେ ପଚାରି, ତୁ ମତେ ପଚାରି।
ଲୁଣ, ଲୁଣ। ଭାବନି ମାନେ ମୁଁ ଏତେ ବି କମଜୋର।
ମୁଁ ଜାଣିଛି ତୁ କଣଟା ପାଠ ପଢୁଛୁ। ଆକାର ଯୋଗ ହର୍ଷ ଇକାର ଯୋଗ ହରିଣ ନଦୀଏ ଧରା। କଣ ବଦଳିଗଲା?
ସେ ଟିକେ ସ୍ୱରରେ ବୋଲିଲା ଏଇଟା।
କଣଟା ବୋଲିବି? ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଭଲ କରି କର ପନି। ଏଇଟା ପୁରା ଚେଞ୍ଜ କରିସାରିଲାଣି ସବୁ।
ଆଉ କଣଟା ଥିଲା?
ନା।
ଏଇଟା ହିଁ ତ ଥିଲା।
ଏଇଟା ଥିଲା।
ଆଉ କଣ?
ହରଣା ମଇଁଷି।
ରହିଛି ନେଇ।
ଏଇଟା ତ ଥିଲା।
ମଇଁଷିର ପଶ ନଜର ଦନାଇ। ହଁ, ତ ଏଇଟା ହିଁ ତ ଥିଲା, ଆଉ ଚେଞ୍ଜ କାହିଁ ହବ? କିଛି ଚେଞ୍ଜ ହେଇନି।
ଦୀର୍ଘ ଇକାର। ବିଲୁଆ ବଡ଼ ଚତୁର, ଏଇଟା ଥିଲା ନା? କଇଁର ବଡ଼ ମଧୁର। ବଉଳ ଫୁଲର ବାସ ଚହଟଇ ଚଉ।
ଗୋଟେ ରାତିରେ ବାପ ଝିଅ ଏଇଟା PhD କରିଦେବେ। ହଁ।
ନ କହି ସତ କୁହ।
ଏଇଟା ମୋ ପାଇଁ ଭ୍ୟାଲୁଲେସ୍। ସତ ନ କହି ମିଛ କୁହ। ଆଜ୍ଞା। ଲେଖନି, ଖାଲି ପଢି ଚାଲ। ହୁଁ। ଆଜ୍ଞା। ହୁଁ।
ଏଇ।
ସରିଗଲା ପାଠପଢ଼ା? କହୁନା, ସେଇ ଆରମ୍ଭରୁ ସେଇ ସେତିକି ମନ ଧ୍ୟାନ ଦେଇ ପଢ଼ିଥିଲି, ସେଇଥିପାଇଁ ଏତକ ଭଲ ଲାଗିଥିଲା। ଏଗୁଡ଼ା ସବୁ ପଢ଼ିନି ତ ଏଗୁଡ଼ା ସବୁ ଭଲ ଲାଗୁନି ନା?
ନା, ଏଇଟା କଣ ଲେଖା ହେଇଛି ପଢିଲୁ? ଏଇଟା ମୁଁ ପଢି ପାରୁନି। ଏଇଟା କଣ ଲେଖା ହେଇଛି?
କିଏ ଜାଣିବା?
ଓଡ଼ିଆ ଲେଖା ହେଇଛି ଏଠି?
ନାଇଁ, ତେଲୁଗୁ, ତେଲୁଗୁ।
କିନ୍ତୁ ଏଇଟା ମୁଁ ପଢି ପାରୁନି।
ମୁଁ କହିଲି ଝିଅକୁ ବସି ପଢ଼ାଅ, ବସି ନିଜେ ପଢ଼ିଲେ ସ୍ୱର କାଢ଼ିକି। ଆରେ, ତାକୁ ପଢ଼ଉନା।
ରାତିରେ ପାଠ ପଢାନି ନା? ମୁଁ ପଢିବୁ? ହୁଁ, ଯା ସିଲଟ କାଟନି ଚାଲ।
ଆଜ୍ଞା।